ସ୍କୁଲ ଯାଉନୁ, ଏଠି କାନ୍ଦୁଛୁ କଣ?
ମୋ ସ୍କୁଲରେ ସବୁ ପିଲା ମତେ ବାଡ଼ଉଛନ୍ତି।
ସ୍କୁଲରେ ସବୁ ପିଲା ତତେ ବାଡ଼ଉଛନ୍ତି। ମୁଁ ଆଜି ନାଲିଆ ଡ୍ରେସ୍ ପିନ୍ଧିଛି, ତୁ ପିନ୍ଧିଛୁ ନାଲିଆ, ବୋଉ କହିଦେଇଛୁ ନାଲିଆ ଡ୍ରେସ୍ ପିନ୍ଧିବାକୁ, ସବୁ ନାଲିଆ। ମାନେ ଆମ ଗାଁ ଲୋକ କହୁଛନ୍ତି କୁକୁଡ଼ା ତିନିଟା ତାଙ୍କ ଘରେ କିଏ ବୁଲୁଛନ୍ତି। ସେ ନାଲିଆ ହେୟାର କ୍ଲିପ୍, ସବୁ ନାଲିଆ। ସ୍କୁଲ ୟୁନିଫର୍ମ କାଇଁ?
ମୁଁ ସ୍କୁଲ ଯିବିନି, ସବୁ ପିଲା ମତେ ମାରୁଛନ୍ତି।
ତୁ ପିଲାଙ୍କୁ ମାରିପାରୁନୁ, ତୁ ପିଲାଙ୍କୁ ମାରିପାରୁନୁ, ତତେ ସବୁ ଖାଲି ମାରୁଛନ୍ତି। ହଁ, ମାରି ତ ଗାଲ ସିଝେଇ ଦେବି। ଦେଖ ବୋଉଲୁ, ଥବୁ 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 ଡେସ୍କ ଫୋପାଡ଼ି ଦେବୁ ଗୋଟା ଗୋଇଠା ମାରିକି। ସବୁ ଛୁଆ ଦୌଡ଼ିକି ଆସିବେ। ଯେମିତି ଦୌଡ଼ିକି ଆସିବେ, ତୁ ଏମିତି ବିକଟାଳ ମୁହଁ କରିକି ରହିବୁ, ହେଲା। ତାପରେ ହଠାତ୍ କହିବୁ, ମୋତେ ଅଣ୍ଡା ଦିଅ ମୁଁ ଖାଇବି, ନହେଲେ ଯିବି, ମୋତେ ଆଇସ୍କ୍ରିମ୍ ଦିଅ। କ'ଣ କ'ଣ କହିବୁ, କେମିତି କହିବୁ?
ମତେ ଅଣ୍ଡା ଦିଅ ମୁଁ ଖାଇବି, ମତେ ଆଇସ୍କ୍ରିମ୍ ଦିଅ।
ତାପରେ?
ତାପରେ
ତାପରେ ତୁ ଛୁଆଙ୍କୁ ଡରେଇବୁ, କେମିତି ଡରେଇବୁ?
ଛୁଆଙ୍କୁ।
ହେଇ, ଛାଡ଼, ମୋ ତଣ୍ଟି କଣ ଚିପି ଦଉ, ଛାଡ଼, ମୋତେ ମାରିଦେବୁ ନା କ'ଣ? ଛାଡ଼। ହଉ, ତୁ ଗୋଟେ କାମ କର, ଦେଖିବା ଏଇଠି ତୋର ଗୋଟେ ପରୀକ୍ଷା ନେବା, ତୋର ପରୀକ୍ଷା ନେବା, ତୁ ଏଇଟା କରିପାରୁଛୁ କି ନାହିଁ, ହେଲା। ଯଦି ଗାଁ ଲୋକ ପଳେଇ ଆଇଲେ ତାହେଲେ ମୁଁ ଜାଣିବି ତୁ ଠିକ୍ କରିପାରିବୁ।
ଆରେ ଭୂତିଆ ଝିଅକୁ ଭୂତ ଲାଗିଛି ନା କଣ?
ସତରେ ଲାଗିଯାଇଛି ବୋଧେ ଭୂତ।
ଆରେ ଭୂତିଆ ଝିଅକୁ ଭୂତ ଲାଗିଛି, ଚାଲ ଗାଁ ଲୋକ ଡାକିଦବା, ଚାଲ ଚାଲ ଚାଲ।
କାଇଁ ଏମିତି ଚିଲଉଛୁ? ଠିକ୍ ସେ କରିପାରିବୁନି, ଚିଲଉଛୁ। ହାଁ, ଏମିତି ମାଟି ରାମ୍ପି ଖାଇବ। ବାରମ୍ବାର କହିଥିଲି ଗୋଟେ ଭଲ କି ଭୂତ ଭଳିଆ ଯାଇ ଚିଲେଇବୁ। ତାଙ୍କୁ ଏତିକି ଡରଉଲୁ ଯେ ଗାଁରେ ଯଦି 5 ଲୋକ ନ ଆସି ପାଇଲେ ତତେ କି ଭୂତ ଲାଗିଛି? ଗୋଟେ ମଲା ବିଲେଇ ତୋତେ ତୋ ଦିନା ଜାଣି ମାନେ ତା ଆତ୍ମା ପଇତ ମତେ ଲାଗୁଛି। ସ୍କୁଲ ଯାଇକି ସମସ୍ତଙ୍କୁ ଭଲ କି ଡରେଇବୁ, ହେଲା? ଯା। ହେ ପ୍ରଭୁ, କ'ଣ କରିବା କିରେ କହିଲୁ? ମୋ ଝିଅଟାକୁ ଭୂତ ଲାଗୁଛି ବେ। ଏଇଠି ଏଇଠି ଏଇଠି। ତୁ କୁଆଡ଼େ ଆଇଥିଲୁ କିରେ? ଭଲ ସବୁ?
ହଁ, ସେମିତି ଆଉ।
ଆଉ ତୁ ସୁରାଟରେ ରହୁଥିଲୁ?
ହଁ, ପଳେଇ ଆସୁଛି, ଆଉ କ'ଣ କରିବା।
ତୁ ବା କୋଉଠି ରହୁଛୁ? କୋଉଠି ରହୁଛୁ?
ଆରେ ମୁଁ ଲୁଧିଆନାରେ ରହୁଛି।
ଲୁଧିଆନାରେ?
ହଁ।
ଆଉ ତୁ ପଞ୍ଜାବୀ ଟୋକା ଭଳିଆ ପୁରା ଦେଖାଯାଉଛି, ତୋ ଚେହେରା ହେଇଗଲାଣି। ଆଉ ସବୁ ଭଲ ସବୁ ଘରେ?
ହଁ, ସେମିତି ଚାଲିଛି।
ତୋ ଯୋଉ ଆଗ ସ୍ତ୍ରୀଟାକୁ ଯୋଉ ଡିଭୋର୍ସ ଦେଇ ଦେଇଥିଲୁ, ତାପରେ ପୁଣି ଗୋଟେ ବାହାରିଲୁ। ତୋର ଗୋଟା ଚଲେଇଛୁ ଗୋଟା ବାହାଘର ଗୋଟେ ପର୍ବ ତୋର। ଆଉ
ଚଲେଇଛି ଆଉ।
ଦ୍ୱିତୀୟ ବାହାଘରଟା କରିଦେଲି, ଖୁସି ଲାଗିଲା ବୋଲି କରିଦେଲି। ଆରେ ଭୂତିଆ ହେଇଛି, ଝିଅକୁ ଭୂତ ଲାଗିଥିଲା, ଆକୁ ବି ସେମିତି ଭୂତ ଲାଗିଥିଲା।
କହୁଛି।
ତା ବାପାକୁ।
ଗ୍ରହ ଖରାପ ଥିଲା ଭାଇ, ଆସିଲେ ଟିକେ ମରିଗଲେ ରେ ଭାଇ।
ଆରେ କାଇଁ ଏମିତି ହଉଛ? କାଇଁ, କ'ଣ ହେଇଛି କଣ ତମର?
ନା ନା, କିଛି
ନାଇଁ, କିଛି ହେଇନି।
ନା ନା, ତୁ କୋଉଠି ରହୁଛୁ ଏଇନା?
ମୁଁ ଲୁଧିଆନାରେ ରହୁଛି।
ଦରମା କ'ଣ କେତେ?
ଦରମା 18,790।
ଏଇନା 11 ଥର ଖଣ୍ଡେ ପଚାରିଲା କୋଉଠି ରହୁଛୁ, କୋଉଠି
ର ର, ତୁ କୋଉଠି ରହୁଛୁ?
ମୁଁ ଏବେ କହିଥିଲେ ସୁରଟ ବୋଲି। କ'ଣ ହଉଛି ବେ, କେତେବେଳେ କ'ଣ ଏ କୁନ୍ଥେଇ ହେଲାଣି କଣ? ଏ ଭାଇ, କ'ଣ ସାପ ଯିବ ଭଳିଆ ଖାଲିଲାଣି ବେ? ଏ ବେକ ଧରି ଦେଇଥିଲେ ଭାଇ, ମରିଗଲି ରେ। କି ଗ୍ରହ ରେ ତୁ ଶଳାର ଓଜନ କମ।
ମୁଁ ସେଦିନ ଚାଖୁଣ୍ଡା ଗଛ ମୂଳରେ ରହୁଥିଲି, ତମେ ଦି ଜଣ ସେଇ ଚାଖୁଣ୍ଡା ଗଛ ମୂଳକୁ ଲଗେଇ ପରିସ୍ରା କରୁଥିଲ, ମତେ ଅପମାନ ଲାଗିଲା। ସେଇ ଦିନଠୁ ମୁଁ ତମ ଘର ଚାରିପଟେ ତମକୁ ବୁଲିକି ଖୋଜୁଛି। ତୁ ସେ ଯୋଉ ରବି ପୁଅ, ରବି ବାମୁଣ ଯୋଉ ଗୁଣିଆ, ତା ପୁଅ ତୁ। ମୁଁ ତତେ ଠିକ ଚିହ୍ନିଛି।
ଏ ଭାଇ, ସତରେ ରାଗି ଯାଇଛି ରେ।
ଆରେ କଣ କାହାକୁ ଲାଗିଛି?
ନା, କିଛି ନାହିଁ, କିଛି ନାହିଁ, ଇଆଡ଼େ।
କଣ ହେଇଛି କଣ ବୁଝିପାରୁନି କିଛି।
କିଛି ନାହିଁ, ଆମେ ଇଆଡ଼େ ଟିକେ କଥା।
ତୁ ଠିକ ଠାକ ଅଛ?
ହଁ, ଠିକ, କିଛି ଅସୁବିଧା ନାହିଁ। ଶୁଣ, ଏଇଟା ଗୋଟେ କଥା ଶୁଣ ଭାଇ ଲୋ। କ'ଣ ହେଇଛି?
ଭାଇ
ତ ଆମ ଦି ଜଣଙ୍କୁ ଆଜି ନେବି।
ମାରିଦବ।
ଭାଇ, କଣ ଚାଲିଛି?
ଭାଇ, ଏଠି କଣ ଚାଲିଛି କଣ?
କିଛି ପଚାରୁନି।
ଏ, କିଛି ଚାଲିନି।
ନା ନା, ଏ ଭାଇକି ଭୂତ ଲାଗିଛି ବୋଲି ଆମକୁ ଖବର ହେଲା। ଆମେ ଆସିଥିଲୁ ଟିଭି ଚ୍ୟାନେଲ ବାଲା, ତାଙ୍କର ଗୋଟେ ଇଣ୍ଟରଭ୍ୟୁ କରିଦେବା ବୋଲି।
ଠିକ ଅଛି।
ତାକୁ ଟିକେ ଉଠ, ଚେତା ଆସିବ ନା?
ଟିକେ ସାଇଡ୍ ହୁଅନ୍ତୁ, ଟିକେ ସାଇଡ୍ ହୁଅନ୍ତୁ।
ଆଜ୍ଞା।
ଯାଆନ୍ତୁ, ଯାଆନ୍ତୁ, ଆପଣମାନେ ଯାଆନ୍ତୁ।
ଆପଣ ଯାଆନ୍ତୁ, ଆମେ ପଚାରୁ।
ଦେଖି ଟିକେ ସମ୍ଭାଳେ।
ଆପଣମାନେ ଯାଆନ୍ତୁ। ଓ ମାଇ ଗଡ୍ ସାର୍, ତାକୁ ସତରେ ଭୂତ ଲାଗିଛି ନା ଏମିତି ବାହାନା କରୁଛି ବା?
ଆରେ କଣ ହେଇ ଆପଣ କିଏ?
ଭାଇ, ଆମେ ଆସିଥିଲୁ ଆମେ ଟିଭି ଚ୍ୟାନେଲରୁ ଆସିଥିଲୁ। ଆପଣ
ନମସ୍କାର।
ଆଜ୍ଞା, ମୁଁ ଟି ଟିଭିରେ ଟୁକୁନି।
ଟିଭିରୁ ଟୁକୁନି, ଆପଣ ୟୁଟ୍ୟୁବରୁ ଉଙ୍କୁଣି।
ଉକୁଣି ନୁହଁ, ସେଇ ଟୁକୁନିର ସାଙ୍ଗରେ ମୁଁ ଆଇଛି ହେଲା।
ଟୁକୁନା।
ଆମକୁ କିଛି ପସନ୍ଦ। ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ଭୂତନାଥ ବେହେରା।
ଭୂତନାଥ। ଆପଣଙ୍କ ଦେହକୁ ବର୍ତ୍ତମାନ କୋଉ ଭୂତ ପ୍ରବେଶ କରିଥିଲା କୁହନ୍ତୁ?
ବୁଝିପାରୁନି, କ'ଣ କହୁଛନ୍ତି?
ନା ନା, ଆପଣଙ୍କୁ କେତେବେଳେ ଭୂତ ଲାଗେ ଆଉ କାହିଁକି ଭୂତ ଲାଗେ?
ମୋତେ ତ କେବେ ଲାଗେନି।
ଲାଗେନି?
ନା।
ଆଚ୍ଛା, ଲୋକ କହୁଛନ୍ତି ଯେ ଆପଣ ପାଗଳ ଭଳିଆ ହଉଛନ୍ତି, ବେଳେ ବେଳେ ଭଲ ହେଇଯାଉଛନ୍ତି, ପୁଣି ବେଳେ ବେଳେ ଭୂତ ଆସୁଛନ୍ତି। ଆପଣଙ୍କୁ ଅନେକ ଥର ଗୋଟେ ପଠାଣ ଭୂତ ତା ବୁମ୍ ଆପଣ ଖାଇଯାଉଛନ୍ତି। ହେଁ?
ସାର୍, ଲାଗିଗଲା କି ଭୂତ? ମିଛ, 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 ଚାଲ।
ଚାଲ, ତୋ ଭୂତ ଆମେ ଛଡେଇବୁ ଆମ ଅଫିସରେ, ସିଆଇଡି। ତମ ନାଁ ଭୂତନାଥ ନା ପ୍ରକୃତରେ ତମ ନାଁ ଆଉ କିଛି, ଭୂତ ଲାଗୁଛି ବୋଲି ତାକୁ ଭୂତନାଥ କରିଛୁ?
ନାଇଁ, ମୋ ନାଁ ପ୍ରକୃତ ଥିଲା ଭୂପେନ୍ଦ୍ର।
ଭୂପେନ୍ଦ୍ର।
ଭୂପେନ୍ଦ୍ରରୁ?
ଭୂପେନ୍ଦ୍ର ଥିଲା। ମୋର ଥରେ କ'ଣ ହେଇଥିଲା, ଦଶମ କ୍ଲାସରେ ମୁଁ ଯେତେବେଳେ ପରୀକ୍ଷା ଦେବାକୁ ଗଲି, ମୁଁ ଦେଖିଲି ମୁଁ ଆଉ ପାସ୍ ହେଇପାରିବିନି ଷ୍ଟ୍ରିଟ୍ ସେଣ୍ଟର। ମିଛରେ ଆଖିକି ଡିମା ଡିମା କରି ଏମିତି ଅନେଇକି ରହିଲି। ସମସ୍ତେ ଭାବିଲେ ଆକୁ ଭୂତ ଲାଗିଛି ଆଉ। ସେଇଠୁ କିଏ ଆଣିକି ମୋତେ ଇଏ ବେଲପତ୍ର, କିଏ ନଡ଼ିଆ ଦିଟା, କିଏ ଫେଣାଏ କଦଳୀ, କିଏ ଛେନା ଚକଟିକି ପଣା କରିକି ଆଣିଦେଲାଣି, କିଏ କହିଲାଣି ହେଇ ତାକେ ଭୂତ ଟିକେ ଆଇଁଷିଆ ଖାଆନ୍ତି, ଚିକେନ ଟିକେ କରିକି। ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଦେଲେ, ମୋ ପାଟିରେ ନାଗିଗଲା। ମୁଁ ସେଇଠୁ କହିଲି ଏଇ ଜିନିଷଟା ବଢ଼ିଆ ହେଉଛି, ଏଇଟା କରିବା ଭଲ ଭଲ। ଯୋଉଦିନ ମୋର ଖାଇବାକୁ ଇଚ୍ଛା ଥିବ ଭଲ, ସେଇଦିନ ବିଭିନ୍ନ ଆକ୍ଟିଂ କରିବି ଆଉ।
ଆଚ୍ଛା, ଭୂତ ଲାଗେ ନା ଲଗାଅ ନା ଲାଗୁଥିବାର ଅଭିନୟ କର?
ଭୂତ କାହିଁ ଲାଗିବ? ଭୂତ ତମେ ଦେଖିଛ? ଭୂତ ଫୂତ କିଛି ନାହିଁ ଦୁନିଆରେ।
ଆଉ ତମେ ଯୋଉ ଏତେ ବଡ ହାଲାଚୁଲା କରି ତମ ଏରିଆରେ ପୁରା ଭୂତନାଥକୁ ଭୂତ ନାଗେ ବୋଲିକିରି ସବୁ ଲୋକ ଅଣ୍ଡା ବଚା କତରୁ ଆରମ୍ଭ କରିକିରି ପୋଲିସ ଷ୍ଟେସନ ଯାକେ
ସବୁ ଡରନ୍ତି, ତମ ଘର ଆଗ ଦେଇ କେହି ଯାଆନ୍ତିନି।
ସେଇଟା ହଉଛି ଆମ ପ୍ରକୃତରେ ଆମ ଘର ସାଙ୍ଗରେ ଗଣ୍ଡଗୋଳ ଗାଁ ସାରା ସମସ୍ତଙ୍କର। ଯେତେବେଳେ ସମସ୍ତଙ୍କର ଗଣ୍ଡଗୋଳ ହେଲା, ଆମକୁ ସବୁ ଡରେଇକି ରଖିଲେ। ମୁଁ ଦେଖିଲି ମୁଁ ତ ଦୁର୍ବଳରୁ ବାକି ଗଲିଣି, ତେଣୁ ମୁଁ ତ କାହାକୁ ପାରିବିନି। ତେଣୁ ମୁଁ କହିଲି ଭୂତ ନାଗିବା ଆଇଡ଼ିଆଟା କରିବି। ସେଇ ଅନୁସାରେ ମୁଁ ଆଖପାଖ ଯେତେ ସବୁ ଗାଁ, କିଏ ଦୌଡ଼ି ଦେଇ ମରିଛି, କାହିଁକି ମରିଛି, କିଏ ବିଷ ଖାଇକି ମରିଛି, କିଏ କୋଉଠି ପୋତା ହେଇଛି, କିଏ କେତେବେଳେ ଖଡ଼ ଖଡ଼ କରେ, ପୋଲିସ କତିରେ ଯେତିକି ରିପୋର୍ଟ ନଥିବ ମୋ ପାଖରେ ସେତିକି ରିପୋର୍ଟ ଅଛି।
ତାର ଗୋଟେ ଟିପଣା ଟିପି
ଆଜି ମନ ହେଲା ତ ଆଜି ଅଛି ଆଇଁଷ ଖାଇବାକୁ, ଟିକେ ମଟନ ଖାଇବାକୁ, ଗାଁ ଲୋକଙ୍କଠୁ ଖାଇବି ଆଜି।
କିଏ ଆଇଁଷ ଖିଆ ଲୋକ ମରିଛି?
କିଏ ଆଇଁଷ ଖିଆ ଲୋକ ମରିଛି, ସାଙ୍ଗେ ସାଙ୍ଗେ ନାଗିବି ଆଉ କ'ଣ। ମତେ ନାଗିଲା ପିତେଇ ବୁଢ଼ୀ ନାଗିଲା, ସେଇଠୁ ବିଭିନ୍ନ ପ୍ରକାର ଅଭିନୟ କରିବି ଆଉ କ'ଣ।
ନାଗିଲେ ପ୍ରଥମେ କେମିତି ଆକ୍ସନଟା କର ଟିକେ କରିବ? ପ୍ରଥମେ କେମିତି ଆରମ୍ଭ ହୁଏ?
ଭୂତର ଅଭିନୟଟା କଣ, ମିଛରେ ଯେତେବେଳେ ଭୂତ ଲାଗିବାର ଅଭିନୟଟା କରି ମିଛରେ ଖାଲି ଲୋକଙ୍କ ଆଗରେ କହିବି, ଆରେ କାହିଁ କାନ୍ଧଟା ଭାରି ଓଜନିଆ ଲାଗୁଛି। ସିଏ କହିବେ ହେଇ, ସିଏ ତାଙ୍କର ଫୁସୁଫାସ ହେବେ, ହେଇ ଆସିଗଲା। ତାପରକୁ ଏମିତି ବେକକୁ ମୋଡ଼ିବି, ତାପରେ ଥେପି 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 ଥେପି।
ମାନେ ଆଖି ଦର ଟିକେ ଅନେଇବ। ବାପରେ ବାପ!
ଲୋକ ଭାବିବେ ଯେ ଭୂତ ଲାଗିଗଲା।
ଲୋକ ଭାବିବ ସିଏ ଆସିଲା ଆଉ କଣ। ଯେତେବେଳେ ଦେଖିବି ଲୋକ କିଛି ଗଦା ହେଇଗଲେ, ସାଙ୍ଗେ ସାଙ୍ଗେ ଏମିତି ବସିଯିବି।
ଗପିଲ।
ତାପରେ ଗପିବି ଆଉ, ଆଚ୍ଛା ତୁ ସେ ବିଲ ପଟେ ଯାଉଥିଲୁ, ତୁ ଯେତେବେଳେ ସେଇଠି ବସିଥିଲୁ, ଗୋଟେ ଚଢ଼େଇ ଭଳିଆ ମୁଁ ଉଡ଼ିଗଲି, ତୁ ଏମିତି ଚମକି ପଇଲୁ, ମୁଁ ତୋ ଦେହରେ ପଶିଗଲି।
ଗୋଟେ କାହାଣୀ ସୃଷ୍ଟି କଲ।
କାହାଣୀ ସୃଷ୍ଟି କରି ମୁଁ ପଶିଗଲି, ମୁଁ ତା ଠିଆ ହେଇଛି, ମୁଁ ଏଇନା 4 ଦିନ ରହିକି ଯିବି, ମତେ ଟିକେ ଭାତ ବେସନ ତରକାରୀ ଖାଇବାକୁ ଦିଅ।
ଖାଇଲ?
ସେଠୁ ଖାଇଲି। ଠିକ ଯେତେବେଳେ ସନ୍ଧ୍ୟା ହେଇଯିବ, ଗୁଣିଆ ଆସିବ। ଗୁଣିଆ ଆସିକି ଭାଇ ଗୋଟା ଗୁଣିଆ ଯୋଉ ବାଡ଼େଇବେ କିରି।
ଯୋଉ ଗୁଣିଆ ମାନେ ଆସନ୍ତି, ସେମାନଙ୍କୁ ଯୋଉ ଡକାଯାଏ, ତମେ ତ ତମକୁ ଯେତେ ଥର ଭୂତ ଲାଗିଛି ସେତେ ପ୍ରକାର ଗୁଣିଆ ଆସିଛନ୍ତି। ଆଚ୍ଛା, ପ୍ରକୃତରେ ଯୋଉ ପଠାଣ ଗୁଣିଆ ଆଉ ଓଡ଼ିଆ ଗୁଣିଆ ଭିତରେ କ'ଣ ତଫାତ?
ତଫାତ ମାନେ ସେମାନେ ହଉଛନ୍ତି ଟୋଟାଲ ମିଛ, କିଛି କେହି ଜାଣିନାହାନ୍ତି।
ମାନେ ଯିଏ ପଠାଣ ଗୁଣିଆ?
ଓଡ଼ିଆ ଗୁଣିଆ ଯେ ସେ କିଛି ଜାଣିନି, ସେ ଖାଲି ଲୋକଙ୍କୁ ଦେଖେଇକି ଗୋଟା ଅଛି ଆମର ମାନେ ଅରୁଆ ଚାଉଳ ହଳଦୀ ଖାଲି ଆଣିଦେବ, ମିଛରେ ଖାଲି 50 ଟଙ୍କା ନେବ ବୋଲି ଏମିତି ଖାଲି ମିଛରେ ଖାଲି ଫୁଙ୍କିବ। ଭାଇରେ ଗୋଟେ ଗୁଣିଆ ଆସୁଥିଲା, ଧୂଳି ଗୁଣ୍ଡି ଖାଇକି ତା ପାଟି ଯୋଉ ଗନ୍ଧ, ମୁଁ ଯୋଉ କଷ୍ଟରେ ସହିଛି ତୁ ବିଶ୍ୱାସ କରିବୁ। ଆଉ ଗୋଟେ ପଠାଣ ଗୁଣିଆ ହେଇଥିଲା, ଇରେ ବାବାରେ, ତା ପାଟି ଯେମିତି ଗୋଟେ ମଶାଣି ଗନ୍ଧ।
ଆଚ୍ଛା, ଯେତେବେଳେ ଖରା ଗରମ ଜୋର ହେଲା, ଚାରିଆଡ଼େ ଗରମ ହେଲା, ତମେ କହିଲ ଭୂତ ଲାଗିଛି, ମୁଁ ଚାହୁଁଛି ମୋତେ ବିଞ୍ଚ, 100 ଲୋକ ଖାଲି ବିଞ୍ଚିଲେ ତମକୁ।
ହଁ, ଭୂତ ଲାଗିଛି, ମିଛରେ ପଡ଼ିବି, ସେଠୁ ମୁଁ ଝାଲାଣ ହେଇଯିବି, ଲୋକ ଆସି ବିଞ୍ଚିବେ, ହେଇ ତାକୁ ବିଞ୍ଚ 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 ବିଞ୍ଚ। ଭାଇରେ ତୁ ବିଶ୍ୱାସ କରିବୁନୁ, ଥରେ ମୁଁ ମାନେ ମୋତେ ଭୂତ ଲାଗିବାର ମୁଁ ଯେତେବେଳେ ଅଭିନୟ କଲି, ମୋତେ ମୋ ସାନ ଭାଇ ଟେକି ନେଇଗଲା ଗାଁ ବରଗଛ ମୂଳ।
କାକିଆ ଭାଇ, ତୁମ କିଛି ଟାଇମ୍ ଜ୍ଞାନ ନାହିଁ ବୋଧେ।
ରମେ।
କଣ ଆସୁଛି ଯାଉଛି?
ଜାଗା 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 ଖୋଜୁଛି ମୁଁ।
କୋଉ ଜାଗା ଖୋଜୁଛ?
ଆତ୍ମା କୋଉ ପଟେ ଆସୁଛି?
ତୋ ଟାଇମ୍ ଜ୍ଞାନ କିଛି ନାହିଁ। କାଲି ଡାକିଥିଲି, ଆଜି ଆସୁଛ।
ଠିକ ଆସୁଥିଲା, ପଳେଇଲା ତୋର ପାଇଁ।
କଣ ପଳେଇଲା?
ପାୱାରଟା ଆସୁଥିଲା, ମୁଁ ଛଡ଼େଇଥାନ୍ତି।
ତମେ କାଲି ନ ଆସିଲ ବୋଲି ମୁଁ ଆଜି ଅବଦୁଲ ଭାଇଙ୍କୁ ଡାକିଲି।
କୁଆଡ଼େ ଆଇଛ?
କୁଆଡ଼େ ଆଇଛୁ?
ଭୂତ ଛଡ଼େଇବୁ।
କୁଆଡ଼େ ଆଇଛୁ बोलती हो?
ହଁ।
मुझे पहचानती हो मैं कौन हूँ?
हाँ।
हाँ?
कौन हूँ?
तुम पहचानती हो?
ଗଲା, ତୁ ଗୋଟେ ପ୍ରାଇମ ମିନିଷ୍ଟର, ତ ମୁଁ ଚିହ୍ନିବି। କିଛି ନାହିଁ, କିଛି ନାହିଁ, ସୁନପାପୁଡ଼ି ବିକି ହେଲା, ଅରୁଆ ଚୂଳ ନେଇକି ସୁନପାପୁଡ଼ି ବିକି। ଏଠି ଭୂତ ଭୂତ ଚଢ଼ିବା କାମ ତୋ ଦ୍ୱାରା ହବନି।
କେତେ ପ୍ରକାର ବ୍ରାଞ୍ଚ ଅଛି ଭୂତରେ ଜାଣିଛୁ?
क्या
ଡାହାଣୀ, ଚିରିକୁଣି, ପେତାଶୁଣି, ବାସୁଳି, କାଶୁଳି, ମା ଖଣ୍ଡିଆଶୁଣି, କେତେ କଣ ପ୍ରକାର ଭୂତ ନାଥ ପେତ ସବୁ ଅଛି। କଣ ଜାଣିଛୁ ତୁ?
क्या बोलिस?
କଣ କ୍ୟା ବୋଲିସ୍?
क्या बोलिस?
ହଁ।
क्या बोलिस मुझे? देखती हो, अबे हमारे को जानती हो तुम कौन है?
ମାରିବି ନା କଣ?
अबे क्या बोलते हो तुम?
ମାରିବି ନା କଣ? ମାରିବି ନା କଣ?
मार के तेरा गाल फटा दूंगे हमरे हरामजादा। बातचीत करते हो मेरे साथ?
ଏମିତି କଣ କହୁଛି? ଏମିତି କଣ କହୁଛି?
क्या बोलते हो?
ଇଏ ବତା।
ଆଜ୍ଞା।
ତୋ ଭାଇ କି କେତେବେଳେ କଣ କେମିତି ଲାଗୁଛି?
କେତେବେଳେ କଣ ଲାଗିବ କଣ? ସୂର୍ଯ୍ୟ ଉଇଲାକୁ ଆସୁଛି, ସକାଳ ସକାଳ ପଳେଇ ଯାଉଛି।
ସୂର୍ଯ୍ୟ ଉଇଁଲା ବେଳକୁ କି ମାରିବି ଗାଲୁଆ କଥା। ତାପରେ ସୂର୍ଯ୍ୟ ଉଇଁଲା ଆସୁଛି, ପୁଣି ସକାଳୁ ସକାଳୁ ପଳଉଛି। କୋଉଟା ତୋ କଥା ମୁଁ ବିଶ୍ୱାସ କରିବି? ଆବେ ଜହ୍ନ ଉଇଁଲା ହେଇଥିବ।
ମାନେ ରାତିରେ ଜହ୍ନ ଯେତେ ଆକାଶରେ ଆସୁଛି, ସାଙ୍ଗେ ସାଙ୍ଗେ ମୋ ଭାଇ ଏମିତି ଏମିତି ହଉଛି, ମତେ ଚିକେନ ଦେ, ଅଣ୍ଡା ଦେ, ମତେ ପଖାଳ ଦେ, ମତେ ଶୁଖୁଆ ପଖାଳ ଦେ, ଗରମ କରିକି ଦେ, ଏମିତି ଖାଲି ହଉଛି।
ହଁ, ମୁଁ ଯୋଉ ବ୍ରାଞ୍ଚ ଭାବିଥିଲି ଠିକ କଥା। ଆବେ ଇଏ ଗୀତ ଫୀତ ଶୁଣିବା, ସିନେମା ଫିନେମା ଦେଖିବା କଥା କହୁଛୁ କି?
କଣ? ହଁ, ଗୀତ ମୁଁ ନୟନ ତ ହେଇଗଲି, କଣ ଗୀତ ଶୁଣିବି?
ଆବେ
କେତେବେଳେ କହୁଛି ହିନ୍ଦୀ ଶୁଣିବ, ଆସିଗଲା କାଠିଆ ଭାଇ।
ଭଲ ଭୂତରେ ଗୋଡ଼ ଫୋଡ଼ ଦେଖାଉଛି। ଭଲ ଭଲ ଗୋଡ଼ ଭଲ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମନ୍ତ୍ର ଫନ୍ତ୍ର କରିକି ଫୁଙ୍କିକି ପୁରା ଉଡ଼େଇ ଦେବି, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ମନ୍ତ୍ର କରିବି।
खुदा खुदा, मुझे बचा ले, बचा। अबे मारती है भाई ये साला, यार हराम का बेटा साला।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶତି ଲୋକ ଜୟ ମା ଚଣ୍ଡୀ, ମା ଚଣ୍ଡୀ, ମା ଗୋଦରାଣୀ ମା।
ए खुदा, इसको बचाना ही लग
ଭାଇ,
खुदा,
ଭାଇ।
ଆବେ ଅବଦୁଲ ଭାଇ କୁଆଡ଼େ ବେ? କୁଆଡ଼େ ଆଇଛୁ? ଏଠି କ'ଣ ବଇଛୁ? ଆବେ ରବ ଭାଇ, କ'ଣ ଖବର?
और बेटा चला गया, निकल गया,
ହଁ, କ'ଣ ଖବର କହ?
ଭଲ ଦେଖିଲୁ,
निकल गया, निकल गया।
କ'ଣ ହେଇଛି?
ମନ୍ତ୍ର ଫୁଙ୍କିଲି, ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇଲା।
अबे ये मंत्र फूकती हो, कौन सा मंत्र जानती हो?
ଓ ଭାଇ ଲୋ, ଆଉ କ'ଣ ଖବର?
हाँ?
ଆଉ ଭଲ ସବୁ ଘରେ?
अरे क्या भाई, अभी अच्छा हो।
ହଁ ଭାଇ ଲୋ, ମୁଁ ତତେ ଖାଇବି। ଅବେ ପଠାଣ, ତୁ ଆଉଛୁ ସମସ୍ତଙ୍କୁ ମାନେ ଭୂତ ଛଡ଼େଇବାକୁ। ଅବଦୁଲ ଭାଇ, କ'ଣ ଏଟା ପଢୁଛୁ? କ'ଣ ପଢୁଛୁ?
अरे भूत आती हो और जाती हो।
ପଳେଇଲା।
ଏ କ'ଣ ମୁଁ କହିବି?
अभी दीमक। हाँ?
ରବ ଭାଇ, କ'ଣ ଖବର କହିଲୁ?
କଣ ଭଲ।
କରିବି ତତେ ମୁଁ ଆଜି। ଗୁଣିଆ ସାଜିଛୁ ନା ବେ? ଗୁଣିଆ।
ଚଣ୍ଡୀ ମାତା, ମାତାଣୀ ମା।
ରବ ଭାଇ, କ'ଣ ଥରୁଛୁ? କ'ଣ ହେଇଛି କ'ଣ ବୁଝିପାରୁନି କିଛି।
ପଳେଇଲା ବେ, ପଳେଇଲା ବେ।
अरे बेटा, हाँ
ଗୁଣିଆ ହେଇଛି ଗୁଣିଆ।
ଭାଇ,
ଜାଣିଛୁ ବେ, ତତେ ନା ଖାଇବି।
ଭାଇ,
ତତେ ଖାଇବି। ତୋ ମୁଣ୍ଡକୁ ମୋ ପାଟିରେ ପୁରା ଗୋଟି ଗିଳିବି, ଗୋଟି ଗିଳିବି ତତେ। ମତେ ତମେ ଛାଡ଼, ମତେ ତମେ କାହିଁକି ରଖିଛ ଏମିତି?
ମୋ ଭାଇକୁ
ମତେ ତମେ ଛାଡ଼,
କାଠିଆ ଭାଇ।
ମତେ ତମେ ଛାଡ଼। ଏ କ'ଣ ହଉ ତମର ବୁଝିପାରୁନି କିଛି। କାହିଁ ସେଇଟା ଝାଡୁ ଫାଡୁ ମୋ ଦେହରେ ପକେଇଲୁ?
चला गई, बिल्कुल चला गई।
ଏଟା ବେକାରିଆ କଥା
ନା ନା, ଠିକ କଥା, ପଳେଇଲା।
अरे चला गई, मैं बोलती हूँ चला गई।
ଶୁଣୁ, କାଲି ବ୍ଲକକୁ ଯାଇଥିଲି ଆଳୁ ପାଇଁ, ବୁଝିଲୁ? ଆଳୁ 3 ବସ୍ତା ଯେତେବେଳେ ଆଣୁଛି, ଭାଇରେ ବିଶ୍ୱାସ କରୁନୁ ଯୋଉ ଭିଡ଼। କାହିଁ ଏମିତି କୁକୁର କାନ୍ଦିଲା ଭଳିଆ କାନ୍ଦୁଛୁ? ଲାଜ ମାଡ଼ୁନି କୋଉଠି? ଏ ବେକାରିଆ ପିଲା ଗୁରା କୋଉଠି ଶୋଇବାଟି ନିଦ ହେଲାଣି।
ना अभी अभी निकल गई।
ବତା ଭଲ ସବୁ?
ହଁ, ଭଲ ଅଛି।
ମୁଣ୍ଡ କଣ ହେଇଯାଉଛି।
କାଠିଆ ଭାଇ, ଝାଡ଼ା ଯିବ, ଝାଡ଼ା ଯିବ ସିଏ, ଝାଡ଼ା ଯିବ ସିଏ।
ମୁଣ୍ଡ ଖରାପ, ମୁଣ୍ଡ ଖରାପ। ମୋର ଯାହା ମନ୍ତ୍ର ଅଛି ମୁଁ କରୁଛି, ତୁରନ୍ତ ବିଦା କରିବାକୁ ପଡ଼ିବ।
खुदा रे खुदा, इसको बचा रे खुदा, इसको खुदा, खुदा बचा रे खुदा, खुदा इसको छोड़ के निकाल जाओ, इसको निकाल जाओ।
ମୋ ଭାଇ, ମୋ ଭାଇ
खुदा इसको
ପଳେଇଛି, ପଳେଇଛି, ପଳେଇଛି।
हाँ चला निकल गई, बिल्कुल तरह निकल गई।
ଇଏ ପଳେଇଛି, ମୁଁ ଏଠୁ ପଳେଇବି, ଆଉ ବେଶୀ ସମୟ ରହିଲେ।
भागिस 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 भागिस। अरे बेटा पानी
ଭାଇ।
କ'ଣ ଏସବୁ ହଉଛି?
ला, पानी ला।
ଏତେ କ'ଣ ତମେ ଏତେ ଜୋରେ ପାଟି କରୁଛ? ମୁଣ୍ଡ ଫୁଣ୍ଡ କାମ ଦଉନି? ଯିବା ଏଇ ଘରକୁ ଯିବାରେ।
अरे बेटा,
କୁଆଡ଼େ ଆଜି ମେଳା ଫେଳା ଥିଲା ନା କୋଉଠି ଝାଡ଼ିବାକୁ ଯାଇଥିଲୁ?
ନା, ମତେ ଭୂତ ଲାଗିଛି, ମାନେ ଭୂତ ସମସ୍ତଙ୍କୁ ଲାଗିଥିଲା, ମୁଁ ଝଡ଼େଇବାକୁ ଆସିଥିଲି।
କାହା ଭୂତ ଲାଗିଛି? ଆଉ କଣ?
ମୁଁ କିଛି କାମ କଲି, ଚାଉଳ
ଏମିତି କଣ ହଉଛି?
अरे बेटा, डरो मत, बैठो बैठो। अरे उनका प्रेतात्मा छोड़ के चला गई, अभी अभी अच्छा हो गया।
କାର କାର?
अबे तुमने को जो हमरे जो ये है।
କଣ ତୁମରେ को हमरे? ଭୂତ ମୁଁ ଛଡ଼େଇଲି, ତୁ ତୁମରେ को हमरे।
क्या जानती हो, बकर बकर होती हो।
हाँ, क्या कर कर?
अबे अबे, मुझे मारती हो।
ତମ ଜୀବନ ମାନେ ଖାଇବି ନା।
ବୋଲ।
ମୁଁ ସେ ସଜନା ଗଛରେ ରହୁଛି, ଇଏ ଯାଇ କଣ୍ଟା ବାଡେଇ ଦେଇକି ଆଇଲା, ମୁଁ ଛାଡ଼ିକି ଆରି ଦେହରେ ପଡ଼ିଛି।
ସେଇ କଣ୍ଟା ବାଡ଼େଇଛି, ତାକୁ ଖା।
ତତେ ଖାଇବି।
ମୁଁ ବା ଗଛ ପାଖକୁ ଟୋଟା ଛୁଇଁ ତଳକୁ ବି ଯାଏନି।
ତତେ ଆମେ ଭୂତ ସବୁ ନେଇ ଫିଷ୍ଟ କରିବୁ, ଆଉ ତତେ ଆମର ଗୋଟେ ପଖାଳ ଆଇଟମ ହଉଛି ଚୋଚୋଡ଼ା କରି ଖାଇବି, ଚୋଚୋଡ଼ା।
ପଖାଳ ଭଲ ଲାଗିବ, ଫିଷ୍ଟ କରି ଖା ନା, ନୂଆ ବର୍ଷରେ ଖାଇବୁ।
ଆଚ୍ଛା, କୋଉଠି ଫିଷ୍ଟ ହବ କି? କୋଉଠି ଫିଷ୍ଟ ହବ?
ମୋ ମୁଣ୍ଡ ଆଉ କିଛି କାମ କରୁନି, ମୋ ମୁଣ୍ଡ ଆଉ କିଛି କାମ କରୁନି। ବୋଉ।
ଆ?
ବୋଉଲୋ।
ଆରେ ରହ ରହ, ଇଏ କଣ ପାଗଳ? କଣ କାନରୁ ଟାଣି ଟାଣି ମୋ ଉପରେ ପକଉଛି?
ବାପା।
ଆଁ?
ବାପା।
ରହ, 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 ରହ।
ମୋ ମୁଣ୍ଡ କିଛି କାମ କରୁନି ବୋଉ।
କଣ ଡ୍ୟାନ୍ସ କରିବ ନା କଣ? ଏ ହାତକୁ ଏମିତି କଣ କରୁଛୁ?
ସେ ଚାଲିଗଲା।
अरे बेटा।
ତୋ ହାତ ଖାଇବି।
अरे बेटा सुनो, ए बेटा सुनो, गड़बड़ लगती हो तुम, झूठा आदमी हो।
ତୋ ଗାଲରୁ ପୁଳା ଏଇନା ଖାଇବି ଆଚାର କରି।
ଡାଇରେକ୍ଟ।
अबे ये कुछ सच लगता है नहीं।
ତମ ଦିହରେ ମନା ଖାଇବି।
ଖାଲି ଆଉଛି ଯାଉଛି, ଧରିଲୁ ଏଟାକୁ ବହା ଖୋବିବା ଧରିକି ସେ ଭୂତ ଭୂତ ଛାଡ଼ିକି ଯିବ।
अरे हे, उनको मारो।
ବୋଲା ଫଟା ଦି।
अरे फटा हो, मार मार के फटा दो सही को।
ଯାଇଛି, ଆଉ ଡାକନା।
ଆଚ୍ଛା ଭୂତନାଥ ବାବୁ, ତମକୁ ଭୂତ ଲାଗିବା ପୂର୍ବରୁ ତମେ ଭଲ ଥାଅ, ନର୍ମାଲ ଥାଅ, ଏବଂ ବେଳେବେଳେ ଗୁଣିଆଙ୍କ ସହିତ ନର୍ମାଲ କଥାବାର୍ତ୍ତା ହୁଅ, ସାଙ୍ଗେ ସାଙ୍ଗେ ତାଙ୍କୁ ଆଖି ତରାଡ଼ିକିରି ଦାନ୍ତ ଦେଖେଇକିରି ହଇରାଣ କର।
ନହେଲେ ଗୁଣିଆ ବି ହଉଛନ୍ତି ସବୁ ଭୁଲ ନା, ନହେଲେ ସିଏ ବି ତାଙ୍କୁ ବି ଲୋକ ବିଶ୍ୱାସ କରିବେନି ଇଏ ଗୁଣିଆ ବୋଲି।
କାହିଁକି?
ତେଣୁକରି ଗୁଣିଆଙ୍କର ଆମର ଗୋଟେ ପ୍ରକାର ସମ୍ପର୍କ ଗୋଟେ।
ଆଚ୍ଛା।
ମାନେ ଗୁଣିଆଙ୍କର ଗୋଟେ ପ୍ରକାର ବେପାର, ମୋର ଗୋଟେ ପ୍ରକାର ବେପାର।
ଆଚ୍ଛା, ଗୋଟେ ଅଭିଯୋଗ ଶୁଣାଯାଇଛି ଯେ ଗୋଟେ ନିୟମିତ ଜଣେ ଗୁଣିଆ ଆସିକି ତମକୁ ଛଡ଼ାଏ, ଯୋଉ ଗୁଣିଆର ନାଁ ହଉଛି କ'ଣ ତା ନାଁଟା?
ରାଧା।
ରାଧା, ରାଧା ବାବୁ ଆସି ଛଡ଼ାନ୍ତି, କିନ୍ତୁ ନା ନା, ରାଧା ବାବୁ
ରାଧା, ରବି, ବୁଢା। ସୌରୀ ମାଷ୍ଟର।
ନା, ରାଧା ବାବୁ।
ଶୁଣିବାକୁ ମିଳିଲା ଯେ ଯୋଉ ରାଧା ବାବୁ, ତମେ ତାଙ୍କ ସହିତ ଯୋଗାଯୋଗ ରଖିଥିଲ, ତାଙ୍କୁ କିଛି ପଇସା ପତ୍ର ବା ଖାଇବାକୁ ଭଲ ମନ୍ଦ ଦଉଥିଲ, ସିଏ ଆସିକି ତମକୁ ହାସ୍ତେଇକିରି ବାଡ଼େଇବେ।
ନା, ଆସ୍ତେକି ବାଡ଼େଇବେ, ତାପରେ ମୁଁ ଖାଲି ତାକୁ କହିଦେଇଥିବି, ତୁ କହିବୁ ସେ ମଟନ ତାକୁ କିଲେ ଦିଏ, ସେ ଖାଇଦେଇ ପଳେଇବ।
ମଟନ କିଲେ, ତାପରେ ତମଠୁ କିଛି ଟୁକୁଡ଼ା ନିଅନ୍ତି।
ସିଏ ମୋଠୁ ନିଏ। ସିଏ ଗୁଣିଆ ଆସି ଯେତେବେଳେ ମତେ ବାଡ଼େଇବ, ମୁଁ କହିବି ମୁଁ ଯିବିନି। ମୁଁ ତା କାନରେ କହିବି, ଆ, ଆ, ଆ। ସେଠୁ ସିଏ କହିବ ଯେ ଇଏ ଭୂତ କହୁଛି, ତାକୁ ଟିକେ ଶୁଖୁଆ ଚଡ଼ଚଡ଼ି, ଟିକେ କଖାରୁ ଫୁଲ ରାଇ, ଟିକେ ନିମପତର ପିଠା, ଯାହା ମୋର ଇଚ୍ଛା ହେଇଥିବ ମୁଁ ସେଇଆ କହିବି। ସଜନା ଛୁଇଁ, ଆଳୁ ଚୁନ ଚୁନି କରି ମାନେ ଭାଜ, ଆଳୁ ବଘରା, ଯାହା ଇଚ୍ଛା ହେଇଥିବ ତାକୁ ଟିକେ ମାଂସ ଦିଅ, ଭେରାଇଟି ପ୍ରକାର କହିବି। ଭାଇରେ, ଗୋଟା ଗୁଣିଆ ଆସି ତୋର ମତେ ବାଡ଼େଇଲା। ଆଉ ଦେଖୁନୁ ଭାଇ, ମୋ ଗୁଣିଆ କେତେ ବାଡ଼େଇଛନ୍ତି, ଟିକେ ମୋ ପିଠି ଭାଇ ଦେଖୁନୁ।
ଆହାରେ।
ଆଉ ଅବସ୍ଥା ନାହିଁ, ଏଗୁଡ଼ା ସବୁ ସହିବାକୁ ପଡୁଛି, ଆଉ କଣ କରିବି ଆଉ?
ତାପରେ ଯୋଉ ବାଲ୍ଟି, ପାଣି ବାଲ୍ଟି ଦାନ୍ତରେ କାମୁଡି କାମୁଡି ନେଇକି ଯିବ, ଶିଳ ପୁଆ ଶିଳ ଏସବୁ।
ସେଗୁଡ଼ା ସବୁ ରାତିରେ ମୁଁ ପ୍ରାକ୍ଟିସ କରେ।
କେମିତି କଣ ଦାନ୍ତରେ, କେମିତି କଣ କାମୁଡିକି ନେଇପାର?
ଦାନ୍ତରେ ଦେଖୁନା, ଗୋଟେ ସର୍କସ ବାଲା କେମିତି ରସି ଉପରେ ସାଇକେଲ ନେଇ ପଳଉଛନ୍ତି।
ସେଇଟା ଅଭ୍ୟାସ କରିଛି ବୋଲି ଲୋକ ବିଶ୍ୱାସ କରୁଛନ୍ତି।
ସିଏ ଯେମିତି ମାନେ ଯୋଉ ବାଉଁଶ ରାଣୀ ଖେଳ, ଗୋଟାଏ ବାଉଁଶ ଖିଲାରେ ସିଏ ବୁଲୁଛି।
ସେଇଟା ବୁଝୁଛୁ।
ସେଟା ଅଭ୍ୟାସ ନା ଆଉ, ସେଟା କଣ ଭୂତ ଲାଗିଛି?
ତ ତା ପୂର୍ବରୁ ତମେ ରିହର୍ସାଲ କର?
ମୁଁ ରାତିରେ ମାନେ ଚକି, ବର୍ତ୍ତମାନ ତମେ ବିଶ୍ୱାସ କରିବନି ଭାଇ, ଗୋଟେ କବାଟ ଦାନ୍ତରେ କାମୁଡ଼ି ନେଇ ପଳେଇବି, ଏତିକି ଶକ୍ତି ମୋର ହେଇଗଲାଣି।
ସତେ ନା କଣ?
ଗୋଟି ସେଣ୍ଡୁ ଦନା କାମୁଡ଼ି ନେଇ ତାକୁ ଟିକେ
ଦେଖିଆ, ଦାନ୍ତରେ ଚେୟାରକୁ ହଲେଇଲେ।
ଟେକୁଛି।
ନା, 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 ସାର୍,
ନା, ଦେଖ ଦେଖ।
ସେ କଣଟା କରୁଛି ଦେଖି।
ଭାଙ୍ଗିଯିବ, ଭାଙ୍ଗିଯିବ। ଆରେ ଏତେ ଶକ୍ତି ସାର୍, ସତରେ?
ଅଭ୍ୟାସ କରିଛି ଆଉ।
ଏ ବାପରେ ବାପ।
ପ୍ରକୃତରେ ପ୍ରାକ୍ଟିସ କରିଛି। ଆଚ୍ଛା ଭୂତ ବାବୁ, ନା ନା ନା, ଟେକା ଦରକାର
ତମକୁ କାମୁଡ଼ି ଟେକିଦେବି।
ଦରକାର ନାହିଁ, ଆମକୁ
ନାହିଁ। ହେଲା।
ଭାଇ, ତୁ ବିଶ୍ୱାସ କରିବୁନୁ, ଥରେ ମତେ ଭୂତ ନାଗିଥିଲା, ଆଉ ମୁଁ ଅଭିନୟ କଲି, ଲୋକମାନେ ଭୟରେ କବାଟ ଦେଇକି ପଳେଇଲେ।
ଆରେ,
ଯେତେବେଳେ ଗୋଟା ଘର ପୁରେଇ ଦେଇ କବାଟ ଦେଇ ପଳେଇଲେ।
ମାନେ ଗୋଟା ଘରେ ପୁରେଇ ଦେଇକି?
ଭାଇ, ରାତି 12ଟା ହେଇଛି, ସମସ୍ତେ ସିନା ପଳେଇଲେ, ମୋର ଏପଟେ ମୁଁ ଝାଳନାଳ ଆଣ୍ଠି।
କାଇଁ?
ସଙ୍ଗା ଖଡ଼ ଖଡ଼ ହଉଛି ଆଉ।
ମାନେ ସତରେ ଭୂତ ଆସିଲା କି?
ନା ଆମ ଦେଖିଲା ବେଳକୁ
ଆଉ?
ଏକୁଟିଆ ହେଇକି ଡରିଛି ଆଉ କଣ?
ଗୋଟା ମୂଷା ଏକର ସକର ହଉଛି, ମୁଁ ଭାବିଛି ଭୂତ।
ତମେ ଛାନିଆ?
ମୁଁ ଛାନିଆ ଆଉ କଣ।
ଆଚ୍ଛା, ତମକୁ ସେ ଝିଅଟେ ବାହା ହେଲା କେମିତି? ଏମିତି ଭୂତ କାରବାର କରୁଛ, ସେ କେମିତି ବାହା ହେଲା?
ନାଇଁ, ସିଏ ବିବାହ ପରେ ଏଇଟା ମୁଁ ଯେତେବେଳେ ଗୋଟେ ବୃତ୍ତି ଧରିନେଲି।
ଆଚ୍ଛା, ଥରେ ଶ୍ୱଶୁର ଘରକୁ ଯାଇଥିଲ, ସେଠି ମଧ୍ୟ ତମେ ଭୂତ ନାଗିବାର ଅଭିନୟ କଲ?
ନାଇଁ, ଶ୍ୱଶୁରକୁ ଯାଇଥିଲି, ମୋ ଶାଳୀଟା ଟିକେ ସୁନ୍ଦର ଦେଖିବାକୁ।
ଆଚ୍ଛା, ଆଚ୍ଛା।
ମୋର ତାକୁ କିସ୍ କରିବାକୁ ଇଚ୍ଛା ହେଲା। ମୁଁ ସାଙ୍ଗେ ସାଙ୍ଗେ ମୋ ଶାଳୀ ଯାହାକୁ ମାନେ ଭଲ ମାନେ ମୋ ଶାଳୀ ଯେ ଶାଳୀର ଯିଏ ଭଲ ସାଙ୍ଗ, ସିଏ ମରିଯାଇଛି। ମୁଁ ଶୁଣିଲି ସେ ମାଟ୍ରିକ ପରୀକ୍ଷାରେ ଦୌଡ଼ି। ସାଙ୍ଗେ ସାଙ୍ଗେ ମୁଁ ପ୍ଲାନ୍ ପକେଇଲି ଆଉ ମୁଁ ଆସିଛି ଇଏ ସେବତୀ, ତାକୁ ଟିକେ ଡାକ, ମୁଁ ଗେଲ କରିବି। ସାଙ୍ଗେ ସାଙ୍ଗେ ନଗେଇଲି କିସ୍, 40 କିସ୍ ସେନ ମୋ ଶାଳୀ କରିଛି। ମୋ ସ୍ତ୍ରୀ କଣ ଜାଣିପାରିଲା? ମୋ ଶାଳୀ ନାଁ ହଉଛି ଚୁମା। ଚୁମା ଦେଇ ଚାଲିଲି।
ଆଚ୍ଛା, ମାନେ ତମର ଯାହା ହବ ଇଚ୍ଛା, ତମେ ସେଇଆ କରିବ।
ଭୂତ ନାଗିବା ଏଇଟା ମୋର ଗୋଟେ ପ୍ଲାନ୍ ଆଉ କଣ।
ଚୁମକି ମ୍ୟାଡାମ ହସୁଛନ୍ତି, କାହିଁକି ହସୁଛନ୍ତି ନା ସେ ଜାଣିପାରୁଛନ୍ତି ଯେ ଗୋଟେ ଲୋକ ଅଭିନୟ କରିକିରି କେମିତି ଜୀବନକୁ ଅତିବାହିତ କରୁଛି। ତମେ ଜାଣିବା ଦରକାର ଯେ ତମେ ହଉଛ ସୋସାଇଟିର ଗୋଟେ ଶତ୍ରୁ। ମଣିଷମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା, ନିଜ ଝିଅକୁ ସ୍କୁଲରେ ଯାଇକି ତାକୁ ଶିଖଉଛ ଯେ ସେ ଭୂତ ଲାଗିବ, ତମକୁ ଲାଜ ମାଡୁନି?
ମଣିଷ ମାନଙ୍କ ସହିତ ଇମୋସନ ସହିତ ଖେଳୁଛ ତମେ।
କେତେ ଲୋକ ଡରୁଛନ୍ତି ତମ ଘର।
ଭୂତ ଏଠି ପ୍ରାକ୍ଟିସ ହେଇଯାଇଛି ତ।
ତମ ଘର ସାମ୍ନା ଦେଇକିରି ଲୋକ ଯିବାକୁ ଡରୁଛନ୍ତି।
ଡରୁଛନ୍ତି, ମୋର କଣ ହେଇଗଲା?
ଡରୁଛନ୍ତି, କଣ ହେଇଗଲା?
କଣ ହେଇଗଲା? ଲୋକ ଯେତେବେଳେ ଆମ ଘର ସହିତ ଗଣ୍ଡଗୋଳ କରୁଥିଲେ, ତମେ ଆଜି ଠିଆ ହେଲନି। ତେଣୁ ଏ ଭୂତ ଲାଗିବା ମୋର ଗୋଟେ ପ୍ଲାନ୍ କରି ମୁଁ ତାଙ୍କୁ ଡରଉଛି କି।
ପ୍ଲାନ୍ କରି ଯେତେବେଳେ ପଡୁଛ ଧୁସଧାସ, ଭୂତ ତ ଲାଗୁନି, ପଡୁଛ, ସେତେବେଳେ ତମକୁ ତ ନିଜକୁ କଷ୍ଟ ହଉଛି ନା?
କାଇଁ କଷ୍ଟ କଣ? ଯୋଉଠି କିଲେ ମଟନ ଖାଉଛି, ଥରେ ଗଳି ପଡ଼ିବି ମୁଣ୍ଡ କଚାଡ଼ିକି, ଅସୁବିଧା କଣ ଅଛି? ଗୋଟେ ଆମ ଗାଁର ଗୋଟେ ବୁଢ଼ୀ ମରିଥିଲା, ତା ନାଁ କୁନା। ତାରି ନାଁ ସବୁବେଳେ କହିକି ମଝିରେ କିଛି ଦିନ ଖାଲି ମଟନ ଖାଇଲି। କହି ମୁଁ କୁନା ମା ହେଇଛି, ପାନ 10 ଖଣ୍ଡ ଦିଅ, ଆଉ ଚା ଟିକେ କର, କିଲେ ମଟନ ଆଣ, ମୁଁ ଖାଇବି।
ସେ ବୁଢୀ ଭଏସ ଟିକେ କହିଲେ କେମିତି?
ବୁଢୀ ବୟସରେ ଭୂତ ନାଗିଲେ ଭୂତଙ୍କ ଭଏସ ଚେଞ୍ଜ କରିଦବ। ସେଇ ପ୍ରକାର ଅଭିନୟ କରିବାକୁ ପଡିବ, ନହେଲେ ଜାଣିନାହାନ୍ତି ଗପୁଛନ୍ତି।
ଥରେ ଥାନାକୁ ତମକୁ ଆରେଷ୍ଟ କରିକି ନିଆଗଲା, କିନ୍ତୁ ତମେ ଥାନା ଭିତରେ ଭୂତ ଲାଗିବାର ଅଭିନୟ କରିକିରି କନେଷ୍ଟବଳ କତରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଡରେଇଲ।
ଡରେଇଲ, ଖସିକି ବି ପଳେଇ ଆସ।
କାହିଁ ଡରିଲେ କହିଲ? ମୁଁ ଜାଣିଥିଲି ସେଇ ଥାନାରେ ଗୋଟେ ପୁରୁଣା ପୋଲିସ ମରିଥିଲା।
ସାଙ୍ଗେ ସାଙ୍ଗେ ସେ ତା ରୋଲ
ତା ରୋଲ ଆଉ ତା ରୋଲ କରିକି ବାଡେଇ ଚାଲିଲି ଆଉ ସିଏ ଦେଖିଲେ ବଡ ବାଡଉଛନ୍ତି, କିଛି କେହି କହିଲେନି ଆଉ।
ଭୂତ ଲାଗିଛି ଆଉ।
ଭୂତ ଲାଗିଛି।
ମାନେ କି ପ୍ରକାର ଟାଉଟର ଇଏ ଚିନ୍ତା କର।
ଟାଉଟର ଆମେ।
ଦେଖ, ଲୋକଙ୍କ ମନରେ ଭୂତ କଥାଟା ଏତେ ଭୂତ ସିରିଏଲ ଦଉଛି, ଲୋକ ଜାଣୁଛନ୍ତି ଟିଭିରେ ଏଇଟା ମିଛ କଥା, ତଥାପି ଛୁଆ ସେଇ ଭୂତ ସିରିଏଲକୁ ଦେଖି ଭୟଭୀତ ହଉଛନ୍ତି। ଯଦି ଗୋଟେ କିଆ ଭୂତଟା ଖସ ଖସ ହଉଛି, ପିଲା କହୁଛନ୍ତି ଏଇଟା ଭୂତ। ଏଇଟା ହଉଛି ଗୋଟେ ମନର ଗୋଟେ ଅନ୍ଧବିଶ୍ୱାସ। କିନ୍ତୁ ଇଏ ଜିନିଷଟା ଅନ୍ଧବିଶ୍ୱାସ ଜାଣିଲେ ବି ଗୋଟା ଲୋକ ନିଛାଟିଆ ରାତିରେ କେବେ ବି ଯାଇପାରିବନି।
କିନ୍ତୁ ତମକୁ ଆମେ ଏମିତି ଗୋଟେ ନିଛାଟିଆ ଜାଗାକୁ ନେଇଯିବୁ, ଯୋଉ ଜାଗାରେ ଭୂତ ଲାଗୁ କି ନ ଲାଗୁ, ଲୋକ ଯେତିକି ଡରି ନ ଡରିଛନ୍ତି, ତମକୁ ଆମେ ସେତିକି ଡରେଇବୁ। ତମକୁ ଗୋଟେ ରୁଦ୍ଧ ଦ୍ୱାର କୋଠରୀ ଭିତରେ ରଖାଯିବ, ଆଜୀବନ କାରାଦଣ୍ଡ। ଚାଲ।
ଚାଲ।
ମାନେ କଣ ସେଠି ଭୂତ ଅଛନ୍ତି ନା କଣ?
ସେଠି ଭୂତ ପ୍ରେତ ଯେତକ କଏଦୀ ମରିଛନ୍ତି, ସବୁ ସେଇ ରୁମରେ ଶବ ରଖାଯାଏ।
ହଁ?